Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ବ୍ୟାକରଣର ଆଜି ଆମେ ଦେଖିବା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, କ'ଣ ନା ବିଶେଷ୍ୟ ଓ ବିଶେଷ୍ୟର ପ୍ରକାର ଭେଦ। ଆମର ଯେଉଁ ପାଞ୍ଚ ପ୍ରକାର ବିଶେଷ୍ୟ ଅଛି, ତାକୁ ଆଜି ଆଲୋଚନା କରିବା, ବିଶେଷ୍ୟ କ'ଣ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଏଇଟା ମୁଁ ରେକମେଣ୍ଡ କରିବି କି ଯେଉଁମାନେ ଜେଟି ଏକ୍ଜାମ ଦେବା ଲାଗି ଯାଉଛନ୍ତି, ସେମାନେ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆଉ ଏଇଟା ସବୁ ପ୍ରକାରର ଏକ୍ଜାମରେ ମଧ୍ୟ ଆମର ବିଶେଷ ରିଲେଟେଡ୍ କୋଶ୍ଚିନ୍ ଆସିଥାଏ। ଏଇଟା ଗ୍ରାମାର ମାନେ ଷ୍ଟାଟିକ୍ ଜିନିଷ, ସବୁବେଳେ ଆମର ସବୁ ବିଭିନ୍ନ ପ୍ରକାର ଏକ୍ଜାମରେ ଆସିବ। ତ ରେକମେଣ୍ଡ କରିବି କି ସମସ୍ତେ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ବିଶେଷ୍ୟକୁ ଜାଣିବା ପୂର୍ବରୁ ଚାଲନ୍ତୁ ଆମେ ଗୋଟେ ଆଗେ ତିନିଟା ବାକ୍ୟ ପଢିବା। ପ୍ରଥମ ବାକ୍ୟଟି କ'ଣ ଦେଇଛି ନା, ପ୍ରତିଭା ରାୟ ଓଡ଼ିଆ ସାହିତ୍ୟ ଜଗତର ଜଣେ ମହାନ ଲେଖିକା। ଓକେ, ଦେନ୍ ଦ୍ୱିତୀୟ ବାକ୍ୟ ହେଉଛି ଜଗନ୍ନାଥଙ୍କର ରଥ କାଠ ନିର୍ମିତ ଅଟେ ବା କାଠ ଦ୍ୱାରା ନିର୍ମିତ ଅଟେ, ନିର୍ମାଣ କରାଯାଇଥାଏ। ତୃତୀୟ ବାକ୍ୟଟି ହେଉଛି ପରୋପକାର ଏକ ମହାନ ମାନବୀୟ ଲକ୍ଷଣ। ପରୋପକାର ଏକ ମହାନ ମାନବୀୟ ଲକ୍ଷଣ। ଓକେ, ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ ଦେଖନ୍ତୁ। ପ୍ରଥମ ହେଲା ଆମେ ଦେଖନ୍ତୁ ଏଠି ପ୍ରତିଭା ରାୟ, ଦେନ୍ ଆସିଲା ଆମର ଏଠି ଜଗନ୍ନାଥ ବି ହବ, ତା ସହିତ କାଠ, ଏବେ ଆସିଲା ପରୋପକାର ଏକ ମହାନ ମାନବୀୟ ଗୁଣ। ଏଥିରେ ଆମେ ଯୋଉ ମାର୍କ କଲେ, ପ୍ରତିଭା ରାୟ ହେଲା କିମ୍ବା ଜଗନ୍ନାଥ ହେଲା, କାଠ ହେଲା, ପରୋପକାର ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ନାଁ। କାହାର ନାଁ? ପ୍ରତିଭା ରାୟ ଜଣେ ବ୍ୟକ୍ତିଙ୍କର ନାମ, ଜଣେ ମହିଳାଙ୍କର ନାମ। ଜଗନ୍ନାଥ ଭଗବାନଙ୍କର ନାମ, ତା ସହିତ ଲୋକଙ୍କର ବି ନାମ, ବ୍ୟକ୍ତିଙ୍କର ନାମ ଅଛି। କାଠ ହେଉଛି ଗୋଟେ ବସ୍ତୁର ନାମ। ଦେନ୍ ଆସିଲା ପରୋପକାର, ଗୋଟେ ମାନବର ଗୁଣର ନାମ, ଓକେ, ଗୋଟେ ସୁଗୁଣର ନାମ। ଓକେ, ଏ ସବୁ ଗୁଡ଼ିକ ନାମ। ଅତଏବ ଆମେ କ'ଣ ଜାଣିଲେ ଏଠି? ଆମର କନକ୍ଲୁଜନ କ'ଣ ହଉଛି? ଆମର କନକ୍ଲୁଜନ ହଉଛି ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ନାମବାଚକ ପଦ, ଯାହାର କିଛି ନାମ ଥାଏ, ନାମ ଯେକୌଣସି ଗୋଟେ ଜିନିଷ ହେଲା, ଏଠି ଆମେ ଦେଖିବା ଯାହାର ଯେକୌଣସି ମଣିଷଙ୍କର ନାମ ହେଲା, କୁକୁର ହେଲା, କିମ୍ବା ଆମର ଏଠି ଯଦି ଆମେ କହିବା ଯାହା ବି କୌଣସି ଗୋଟେ କମ୍ପାନୀର ନାମ, ଯାହା ବି ନାମ ଆମର ହେଲା, ସେ ସବୁ ଆମର ବିଶେଷ୍ୟ ପଦ ଭିତରେ ଯାଉଛନ୍ତି, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ପୁରା ସିମ୍ପଲ ଜିନିଷ। ଦେନ୍ ଦେଖିବା ବିଶେଷ୍ୟର ପ୍ରକାର। ଏତିକି କେବଳ ମନେ ରଖିଥାନ୍ତୁ, ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିଥାଉ। ଦେନ୍ ବିଶେଷ୍ୟର ପ୍ରକାର ଦେଖିବା। ପ୍ରକାରରେ କ'ଣ ଦେଲା ନା, ନାମର ପ୍ରକାରକୁ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବା ଏଇ ଯେ ଆମର ଯୋଉ ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ କେତେ ଭାଗରେ ନା ଆମର ପାଞ୍ଚ ଭାଗରେ ବା ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଫାର୍ଷ୍ଟ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଷୟ, ଯେମିତି ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଗୋବରୀ, ଐରାବତ, ଯାହା ବି ହେଲା, ଇନ୍ଦ୍ର, ଯାହା ବି ଆମେ ମାନେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କହିପାରିବା। ଦେନ୍ ଆସିଲା ଦୁଇରେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କଣ ଆସିବ ନା ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ସବୁ ଜାତି। ଦେନ୍ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କଣ ଆସୁଛି? ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡ଼ା ସବୁ ବସ୍ତୁବାଚକ ବିଶେଷ୍ୟ। ଦେନ୍ 4 ନମ୍ବର ଆସୁଛି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କଣ? ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏସବୁ ଗୁଣବାଚକ ବିଶେଷ୍ୟ। ଦେନ୍ ସବୁଠାରୁ ଲାଷ୍ଟ ଆସିଲା 5 ନମ୍ବର କଣ ଆସିଲା ନା କ୍ରିୟାବାଚକ ବିଶେଷ୍ୟ, ଯେମିତି ଲେଖା, ପଢା, ଭୋଜନ, ହସ, ଖେଳ। ଓକେ, ଏସବୁ ହେଲା କ୍ରିୟାବାଚକ ବିଶେଷ୍ୟ। ଦେନ୍ ଯିବା ପରବର୍ତ୍ତୀ ସ୍ଲାଇଡକୁ ଦେଖିବା। ପରବର୍ତ୍ତୀ ସ୍ଲାଇଡରେ ଆସିଲା କଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଫାର୍ଷ୍ଟ ଆମେ ପଢିଲେ ପାଞ୍ଚଟା, ଆମେ ପଢିବାକୁ ଯିବା। ତ ଫାର୍ଷ୍ଟ ହଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କଣ ଦେଲା? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବ। ଦେଖିବା, ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ସେଥିପାଇଁ କଣ ହେଲା, ନାମକୁ ଯେହେତୁ ସଂଜ୍ଞା କୁହାଯାଏ, ସେଥିପାଇଁ ଆମର ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ତାକୁ କୁହାଗଲା। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହଉଛି ସଂଜ୍ଞାବାଚକ ବିଶେଷ୍ୟ। କ୍ଲିୟର ଏଟା? ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଏ। ଯାହାର ନାଁ ବୁଝେଇଲା, ଓକେ, ମୁଁ ଯଦି କହିବି ଏବେ ମୁମ୍ବାଇ ଗୋଟେ ଜାଗାର ନାମ, ସ୍ଥାନର ନାମ। ମୁଁ ଯଦି କହିବି କଣ ଶୁଭଶ୍ରୀ, ଜଣେ ବ୍ୟକ୍ତିଙ୍କର ନାମ। ମୁଁ ଯଦି କହିବି ବନାରସ ଗୋଟେ ସହରର ନାମ। ମୁଁ ଯଦି କହିବି ଦେଓମାଳି ଗୋଟେ ପର୍ବତର ନାମ। ମୁଁ ଯଦି କହିବି ଭିତରକନିକା ଗୋଟେ ବନର ନାମ ବା ଗୋଟେ ଜାଗାର ନାମ। ଯେମିତି ପଶୁ ପକ୍ଷୀ, ମୁଁ ଯଦି କୁକୁର, ଓକେ, ସେମିତି ସମୁଦ୍ର ମହୋଦଧି, ହ୍ରଦ ହେଲା ଚିଲିକା, ଯାହା ବି କୁହନ୍ତୁ, ଯାହା ଯାହାର ନାମକୁ ସବୁ ବୁଝାଏ, ସେସବୁ ଆମର କଣ କି ବାଚକ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଓକେ, ସଂଜ୍ଞାବାଚକ, ବ୍ୟକ୍ତିବାଚକ ବିଶେଷ୍ୟ। କ୍ଲିୟର? ତ ବର୍ତ୍ତମାନ ଦେଖିବା ତାର କେତେଟା ଉଦାହରଣ ଦେଖିବା। ଯେମିତି ହେଲା ରାଜୁ, ପିଣ୍ଟୁ, ଗାର୍ଗୀ, ମାମୁନି, ବୁବୁ, ମଧୁସୂଦନ, ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ପ୍ରଭୃତି ବ୍ୟକ୍ତି ବିଶେଷଙ୍କର ନାମ। ଏସବୁ ବ୍ୟକ୍ତିଙ୍କର ନାମ। ଦେନ୍ ଆସିଲା ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବିଜୟନଗର, ଶାହବାଜପୁର ପ୍ରଭୃତି ନିର୍ଦ୍ଦିଷ୍ଟ ସହର କିମ୍ବା ଗ୍ରାମର ବା ସ୍ଥାନର ନାମ। ସେମିତି ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା ପ୍ରଭୃତି ନଦୀର ନାମ। ଓକେ, ମୁଁ ଏଠି କହୁଥିଲି ନଦୀ, ପର୍ବତ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ସବୁ ଯାହା ସବୁ ଆମର ନାମକୁ ବୁଝେଇଲା, ଏଇ ସବୁ ତକ ଯିବେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଅଣ୍ଡରରେ। ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ ଦେଖିବା। ତ ନେକ୍ସଟ ସ୍ଲାଇଡରେ ଆମର ଅଛି କଣ ନା 2 ନମ୍ବର ଜାତିବାଚକ ବିଶେଷ୍ୟ। ଓକେ, ଜାତିବାଚକ ବିଶେଷ୍ୟ କଣ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ବୁଝାଏ। ଓକେ, ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ ଅଟେ। ଓକେ, ଜାତି ଅର୍ଥ ସମୂହ, ଯଥା ମନୁଷ୍ୟ, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି। ଓକେ, ମନୁଷ୍ୟ ହଉଛି ଗୋଟେ ଜାତି, ମନୁଷ୍ୟ ପଶୁ ସେମିତି ଗୋଟେ ଜାତି, ପକ୍ଷୀ ସେମିତି ଗୋଟେ ଜାତି। ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସବୁ ମଣିଷଙ୍କୁ ବୁଝାଏ। ଓକେ, ଏଠି ମାନେ ହୋଲ ଆସିଗଲା। ଟିକେ ଦେଖନ୍ତୁ, ମୁଁ ଯଦି କହିବି ଅଭିଷେକ, ଅଭିଷେକ ହଉଛି ଗୋଟେ ଜଣଙ୍କର ନାଁ, କିନ୍ତୁ ମୁଁ ଯଦି କହିବି ମଣିଷ, ମନୁଷ୍ୟ, ଏଇଟା ହେଲା ଜାତି। ମୁଁ ଯଦି କହିବି ବିଲୁଆ, ବିଲୁଆ ଗୋଟେ ପଶୁର ନାଁ, କିନ୍ତୁ ଯଦି ମୁଁ କହିବି ପଶୁ କିମ୍ବା ଜୀବ, ଏ ଜାଗାରେ କହିଲେ ହୋଲ ଆସିଗଲା। ଯେତେବେଳେ ଆମେ ହୋଲ ବଡ ଏରିଆକୁ ଦେଖିବା, ଏଠି ମାନେ ଜାତି ଏମିତି ଭାବିବେନି କି ଆମର ଯୋଉ ଚତୁର୍ବର୍ଣ୍ଣ ଥାଏ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏମାନେ ଥାଏ, ସେମିତି ନାହିଁ। ଯେତେବେଳେ ହୋଲ ଆମର ଯେତେବେଳେ ଜିନିଷ ଆସିଯାଏ, ସେତେବେଳେ ଆମେ କହୁନା ଜାତିବାଚକ ବିଷୟ, ତାକୁ ଆମେ ଜାତି। ଓକେ, ବ୍ରଡ ସେନ୍ସରେ ଏଠି ୟୁଜ କରାଯାଇଛି। ତ କଣ ଦେଖନ୍ତୁ, ଦେନ୍ ଦେଲା କି ଆମେ ଯଦି ମନୁଷ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ। ମନୁଷ୍ୟ ଜାତି, କିନ୍ତୁ ହରି, ଗୋବିନ୍ଦ ଯାହା ଆମେ ରାମ, ଯଦୁ, ମଧୁ, ସଦୁ, ରହିମ, ଯାହା ବି ଆମେ ଡାନିଏଲ ଯାହା ବି ଆମେ କରିବା, ଦେନ୍ ଏସବୁ ବ୍ୟକ୍ତିବାଚକ ବିଶେଷ ଯିବ। କିନ୍ତୁ ଯେତେବେଳେ ମଣିଷ କଥା କୁହାଯାଉଛି, ସେଟା ଆସିଲା ବସ୍ତୁବାଚକ ବିଶେଷ୍ୟ। ମୁଁ ଯଦି ଏଠି କହିବି ମହାନଦୀ, ମହାନଦୀ ଗୋଟେ ପର୍ଟିକୁଲାର ନଦୀର ନାମ। ମୁଁ ଯଦି ଖାଲି ନଦୀ କହିଲି ତ ସବୁ ପ୍ରକାର ନଦୀ ଗଲେ। ଓକେ, ବୁଝିପାରିଲେ ଡିଫରେନ୍ସ ଏଟା କଣ ଆସୁଛି ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟରେ? ଟିକେ ମାନେ କନଫ୍ୟୁଜ ହେବେନି, ଟିକେ ଏଠି କ୍ଲିୟର ହେଇଯିବେ। ଦେନ୍ ଏଠି ଆମେ କେତେ ଉଦାହରଣ ବି ଦେଇଛି ଜାତିବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ। ଦେଖନ୍ତୁ, ମନୁଷ୍ୟ, ମନୁଷ୍ୟ ହେଲା ସୁଭାଶିଷ, ଜଣଙ୍କ ନାଁ। ସରି, ଏଠି ଜାତିବାଚକ ହେଇଯାଇଛି, ଏଠି ଆକ୍ଚୁଆଲି ବ୍ୟକ୍ତିବାଚକ ହବା କଥା, ଭୁଲ ହେଇଯାଇଛି, ଏଇଟା ଆମର ବ୍ୟକ୍ତିବାଚକ। ଓକେ, ଦେନ୍ ଆସିଲା ଗାଈ, କାମଧେନୁ, ପୁସ୍ତକ, ମହାଭାରତ, ଦେଶ, ଭାରତ। ଭାରତ ଗୋଟେ ପର୍ଟିକୁଲାର, ସେମିତି ମହାଭାରତ ଏଠି ପର୍ଟିକୁଲାର, କିନ୍ତୁ ପୁସ୍ତକରେ ହୋଲରେ ଆସିବ। ସେମିତି ଦେଶ ମାନେ ଦେଶର ସମାରୋହ, ତା ଭିତରୁ ହେଲା ଭାରତ ଗୋଟେ। ସେମିତି ପାହାଡ, ସମସ୍ତ ପାହାଡ, କିନ୍ତୁ ନିୟମଗିରି ହେଲା ଗୋଟେ ପର୍ଟିକୁଲାର। ସେମିତି ନଈ ମାନେ ନଦୀ, ନଦୀ ମାନେ ସବୁ ପ୍ରକାର ନଦୀ, ସେମିତି ଗୋବରୀ ହେଲା ପର୍ଟିକୁଲାର। ଫୁଲ, ଫୁଲ ମାନେ ସମସ୍ତ ପ୍ରକାର ଫୁଲ, ଫୁଲ ଏଠି ଜାତି ହିସାବରେ ଯାଉଛି। ତେଣୁ ମଧୁମାଳତୀ ହେଲା ଫୁଲ, କିମ୍ବା ଟଗର ଗୋଟେ ହେଲା ଫୁଲ। ବୁଝିପାରିଲେ କୋଉଠି ଜାତି ଆଉ କୋଉଠି ବ୍ୟକ୍ତି ହଉଛି, ଟିକେ ଲକ୍ଷ୍ୟ କରିଥିବେ। ଓକେ, କନଫ୍ୟୁଜ ହେବେନି। ମାନେ ଏଇଠି ଆମର କଣ ଆମର ହୋଲ ନିଆଯାଉଛି ଯେତେବେଳେ ସେଟା ହବ ଜାତି, ଯେତେବେଳେ ଆମେ ପର୍ଟିକୁଲାର ଆଡକୁ ଯାଉଛେ ସେଟା ହେଲା ଆମର ବ୍ୟକ୍ତି। କ୍ଲିୟର? ଦେନ୍ ଯିବା ନେକ୍ସଟ ସ୍ଲାଇଡ। ନେକ୍ସଟ ସ୍ଲାଇଡରେ ଆମର ଅଛି କଣ ନା ବସ୍ତୁବାଚକ ବିଶେଷ୍ୟ। ଓକେ, ବସ୍ତୁବାଚକ ବିଶେଷ୍ୟ କଣ ନା ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କଣ କୁହାଯାଏ ନା ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କଣ କରୁଥିବ ନା ବସ୍ତୁର ନାମ ପ୍ରକାଶ କରୁଥିବ।
ଦେଖିବା ଯଥା କ'ଣ ହଉଛି ନା କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠି, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ, ଏସବୁ କ'ଣ ହଉଛି ନା ବସ୍ତୁର ନାମ ପ୍ରକାଶ କରୁଛି। ଓକେ, ଏଠି କେବଳ ମାନେ ଯାହା ବି କିଛି ଏଠି ଦେଖନ୍ତୁ, କ୍ଷୀର, ତେଲ ପାଖରୁ ଆରମ୍ଭ କରି ଗହମ, ଚାଉଳ, କେମିତି ଆମେ ଡିଫରେନ୍ସିଏଟ କରିବା, କେମିତି କଣ ଜାଣିବା, ଆଗକୁ ଦେଖିବା। ତାହେଲେ ଦେଖିବା ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କଣ ଅଛି। ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ, ସେଠି ଯାଇଥିଲା ଜାତି ଆଉ ବ୍ୟକ୍ତି, ଏଠି ହେଇଥିଲା ବସ୍ତୁ ଆଉ ଜାତି ଭିତରେ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କଣ ଦେଖିବା ନା ଦେଖନ୍ତୁ, ଏଠି ମାନେ ଆମକୁ ବେଳେବେଳେ କଣ ହୁଏ ନା ମାନେ ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ଭିତରେ ବହୁତ ଟିକେ ମାନେ ଡାଉଟ ହେଇଯାଏ, କେମିତି କଣ ଆ ଭିତରେ ଡିଫରେନ୍ସ ସେଟା ଆମେ ଜାଣିପାରୁନୁ। କିନ୍ତୁ ଦେଖନ୍ତୁ, ସିମ୍ପଲ ଜିନିଷ କି ଯଦି ଆମେ ଗୋଟେ ଜିନିଷ ବସ୍ତୁବାଚକ ବିଶେଷ୍ୟ କେମିତି ଜାଣିବା ନା ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ, ବସ୍ତୁଟିକୁ ଆମେ ଯେତେ ତାର ଛୋଟ ଅଂଶ ନବା, ତାକୁ ନଷ୍ଟ କରି, ତାକୁ ଚିରି ଖଣ୍ଡିଆ କରି, ଯାହା କରି ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ନ ହୁଏ, ତାହାହେଲେ ତାହା ହଉଛି କଣ ନା ବସ୍ତୁବାଚକ ବିଶେଷ୍ୟ। ଯଦି କୌଣସି ଗୋଟେ ବସ୍ତୁକୁ ଆମେ ଯଦି ଖଣ୍ଡ ଖଣ୍ଡ କରିବା, ମୁଁ ଯଦି କହିବି ହେଲମେଟ, ହେଲମେଟକୁ ଆମେ ଯଦି ଭାଙ୍ଗିଦବା ସେ କଣ ରହିବ ଶେଷରେ? ପ୍ଲାଷ୍ଟିକ ରହିବ, ନା କି ସେ ହେଲମେଟ ହେଇକି ରହିବ। ଲକ୍ଷ୍ୟ କରନ୍ତୁ, ଟିକେ ଧ୍ୟାନ ଦେବେ ଏଇ ଜାଗାରେ। ମୁଁ ଯଦି କୌଣସି ଗୋଟେ ପଥରର ମୂର୍ତ୍ତି ଅଛି, ମୁଁ ମୂର୍ତ୍ତି କି କହିପାରିବିନି କି ଗୋଟେ ବସ୍ତୁବାଚକ ବିଶେଷ୍ୟ ବୋଲି, ବସ୍ତୁ ବୋଲି ବସ୍ତୁବାଚକ ବିଶେଷ୍ୟ କୁହାଯିବନି। ଯଦି ମୁଁ ସେ ମୂର୍ତ୍ତିକି ଭାଙ୍ଗିକି ମୁଁ ଯଦି ସେଠି ପଥର କରୁଛି, ଦେନ୍ ସେଟା ବସ୍ତୁବାଚକ ବିଶେଷ୍ୟ। ଓକେ, ସେଇଥିପାଇଁ କହିଲା ଯାହା ବି ଗୋଟେ ବସ୍ତୁକୁ ଆମେ ଯଦି ତାର ଯୋଉଟା ନ୍ୟୁନତମ ଅଂଶ, ଯାହାକୁ ଆମେ ଭାଙ୍ଗି ଭାଙ୍ଗି ଗଲେ, ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହେଲେ ବସ୍ତୁବାଚକ ବିଶେଷ୍ୟ। ଓକେ, ଯାହା ଦେଖନ୍ତୁ, ଆମେ ଏଇଟା ଉଦାହରଣ, ଏଇ ପାର୍ଥକ୍ୟର ଉଦାହରଣ ଦେଇଛେ। ବସ୍ତୁବାଚକ ବିଶେଷ୍ୟ ଏଠି ହେଲା ମାଟି, ମାଟିର ଜାତିବାଚକ ବିଶେଷ୍ୟ ହଉଛି କଣ ନା ମୂର୍ତ୍ତି। ମୂର୍ତ୍ତି ହଉଛି ଜାତିବାଚକ ବିଶେଷ୍ୟ, କିନ୍ତୁ ମୂର୍ତ୍ତିକି ଆମେ ଭାଙ୍ଗିଦେଲେ, ଯଦି ନଷ୍ଟ କରିଦେବା, ତାହେଲେ ଲାଷ୍ଟକୁ କଣ ବଳିବ? ମାଟି ରହିବ। ତାର ଯୋଉଟା ଆମର କଣ କହିବା, ମୌଳିକ ଉପାଦାନ ଯୋଉଟା କହିପାରିବା। ସେମିତି ଚେୟାର, ଚେୟାରଟା କୋଉଥିରେ ତିଆରି ହେଇଥାଏ? କାଠରେ କିମ୍ବା ଲୁହାରେ ବି ହେଇପାରିବ। ତ ତାକୁ ଆମେ ଭାଙ୍ଗିଦେଲେ କଣ ପାଇବା ନା କାଠ ପାଇବା କିମ୍ବା ଲୁହା ପାଇବା। ସେମିତି ବହି, ବହି ଯଦି ଗୋଟେ ଜାତି ହେଲା, ତାହେଲେ ବହିକୁ ଆମେ ଚିରିଲେ କିମ୍ବା ନଷ୍ଟ କଲେ କଣ ମିଳିବ? ସେ କୋଉଥିରୁ, ତାକୁ କୋଉ କମ୍ପୋନେଣ୍ଟରେ ତିଆରି, କୋଉ ତା ମୌଳିକ ଉପାଦାନଟା କଣ ନା କାଗଜ। ଓକେ, କ୍ଲିୟର? ଏଇଟା ଟିକେ ଧ୍ୟାନ ଦେବେ, ଯେକୌଣସି ଜିନିଷକୁ ଆମେ ଯଦି ତାକୁ ଖଣ୍ଡ ଖଣ୍ଡ କରିବା, ଭାଙ୍ଗିଦେବା, ନଷ୍ଟ କରିଦେବା, ଯୋଉଟା ଆମର ମୌଳିକ ଜିନିଷଟା ବଳିବ, ଯୋଉଟା ଯାହାଥିରୁ ସେ ତିଆରି ହେଇଥାଏ, ଦେନ୍ ସେଇଟା ହବ ବସ୍ତୁବାଚକ। ନଚେତ୍ ତା ଉପରଟା ଯୋଉ ଜିନିଷଟା ଦେଖନ୍ତୁ, ଏଠି ବହି ହେଲା, ଚେୟାର ହେଲା, ମୂର୍ତ୍ତି ହେଲା, ମୁଁ ଆଗରୁ ହେଲମେଟର ଉଦାହରଣ ଦେଲି। ଓକେ, ସେଗୁଡା ହେଲା କଣ ନା ଆମର ଜାତିବାଚକ ବିଶେଷ୍ୟ। କ୍ଲିୟର? ଭାବୁଛି କି କ୍ଲିୟର ହେଇଯାଇଥିବେ ସମସ୍ତେ। ତ ଚାଲନ୍ତୁ, ଯଦି ବି କୌଣସି ଡାଉଟ ରହୁଛି, ଆପଣ ଆରାମରେ ମତେ ପଚାରି ପାରିବେ, ଆରାମରେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ତାର ଉତ୍ତର ଦେବି। ଓକେ, ଯାହା ବି ଆପଣଙ୍କ ମନରେ ଡାଉଟ ଅଛି। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ ଦେଖିବା। ନେକ୍ସଟ ସ୍ଲାଇଡରେ ଆସିଲା ଆମର କଣ ନା ଗୁଣବାଚକ ବିଶେଷ୍ୟ। ଓକେ, ଗୁଣବାଚକ ବିଶେଷ୍ୟ କଣ ଅଛି ନା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା। ଓକେ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଆମେ କଣ କହୁ ନା ଗୁଣବାଚକ ବିଶେଷ୍ୟ କହନ୍ତି ବା ଆମେ ଗୁଣବାଚକ ବିଶେଷ୍ୟ କହୁ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବ। ଦେଖିବା ତାର ଯଥା ଦେଖିବା କଣ କଣ ଅଛି। ତା ଉଦାହରଣ ଦେଖିଲେ ଯେମିତି ସମତା, ଓକେ, ସମତା, ସାଧୁତା ଗୋଟେ ଗୁଣ, ସରଳତା ଗୋଟେ ଗୁଣ, ସହିଷ୍ଣୁତା, ଓକେ, ସେମିତି ସୁଶୀଳତା ସିଏ ବି ଗୋଟେ ଗୁଣ, ଧୀରତା ଗୋଟେ ଗୁଣ, ନମ୍ରତା ଗୋଟେ ଗୁଣ, ଉଦାରତା ଗୋଟେ ଗୁଣ, ବନ୍ଧୁତା, କପଟତା, ରୁଗ୍ମତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ସବୁତକ ଦେଖନ୍ତୁ କୌଣସି ନା କୌଣସି ଗୁଣର ନାମ କିମ୍ବା ଅବସ୍ଥାକୁ ବୁଝାଉଛି। ଓକେ, ଏଠି ଦାରିଦ୍ର୍ୟ ଥିବ, ଦାରିଦ୍ର୍ୟ ଗୋଟେ ଅବସ୍ଥା। ସେମିତି ଏଠି ମାନେ କ୍ରୋଧ, କ୍ରୋଧ ଗୋଟେ ଗୁଣରେ ଯିବ, ଗୋଟେ କ୍ରୋଧ ଗୋଟେ ସମୟ ବି ସମୟ ଯିବ, ରାଗିଥିବା ସମୟରେ କ୍ରୋଧ କୁହାଯାଇ ପାରିବ। ଓକେ, ଏ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିଲେ ସେଟା ଆମର କଣ ହଉଛି ନା ଗୁଣବାଚକ ବିଶେଷ୍ୟ। ଓକେ, କ୍ଲିୟର? ତ ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା ବା ଶେଷ ସ୍ଲାଇଡକୁ ଯିବା ଆଜି। ଦେନ୍ ଆସିଲା ଆମର କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଓକେ, କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ। ଦେଖନ୍ତୁ, ସବୁଥିରେ ନାମ ଅଛି, କାରଣ ବିଶେଷ୍ୟ ମାନେ ହିଁ ନାମ। ଓକେ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଓକେ, ଯଦି କୌଣସି ପଦ କୌଣସି କ୍ରିୟାର ନାମକୁ ବୁଝାଉଛି, ଦେନ୍ ସେଟା ଆମର କ୍ରିୟାବାଚକ ବିଶେଷ୍ୟ କହନ୍ତି। ଦେଖିବା, ଯଥା ଆମର କଣ ହଉଛି ନା ଯିବା, ଆସିବା, ପଢିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ପାନ ମାନେ ଆମର ପିଇବା, ରୋଦନ, କ୍ରନ୍ଦନ, ହସ, ଖେଳ, କାନ୍ଦ, ବାଜଣା, ରାନ୍ଧଣା, ମାଜଣା, ମିଶଣା, ସରି ମିଶାଣ, ଜଣାଣ, ବନ୍ଦାଣ, ଭସାଣି, ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ପାକ ଇତ୍ୟାଦି। ପାକ ମାନେ ରୋଷେଇ। ଯାହା ସବୁ ହେଲା ଆମର ଗୋଟେ କ୍ରିୟା ନା ନାହିଁ? ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି ନା ନାହିଁ? କାର୍ଯ୍ୟର ଯେତେବେଳେ ନାମକୁ ବୁଝେଇବ, ଦେନ୍ ସେଟା ହବ ଆମର କ୍ରିୟାବାଚକ ବିଶେଷ୍ୟ। ଓକେ, ଦେନ୍ ଦେଖିବା ତାକୁ। ଆଉ ଗୋଟେ ଜିନିଷ ହେଲା କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଏଗୁଡ଼ା ସବୁ ଆପଣଙ୍କୁ କ୍ରିୟା ବି ଲାଗୁଥାଇପାରେ। ଭାବନ୍ତୁ, ଯିବା ତ ଗୋଟେ କ୍ରିୟା, ଆସିବା ଗୋଟେ କ୍ରିୟା, ପଢିବା ଗୋଟେ କ୍ରିୟା। କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ଭିତରେ ପାର୍ଥକ୍ୟ ଦେଖିବା କଣ ଦେଖିବା। ଫାର୍ଷ୍ଟ ହେଲା କଣ ନା ଶିକ୍ଷକ ଚୌକିରେ ବସିଛନ୍ତି। ଶିକ୍ଷକ ଚୌକିରେ କଣ କରୁଛନ୍ତି ନା ବସିଛନ୍ତି। ଦେନ୍ ଆସିଲା ବିଶ୍ୱଜିତ ଜୋରରେ କାଶୁଛି। ଯେମିତି ବସିବା ଠାରୁ କାଶିବା ଭଲ, ସେମିତି ମୁଁ ବାଘ ଦେଖିଛି। ଓକେ, ଲକ୍ଷ୍ୟ କଲେ, ବସିଛନ୍ତି, କାଶୁଛି, କାଶିବା, ଦେଖିଛି। ଉପର ଯୋଉ ଉଦାହରଣ ସବୁ ଅଛି, ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ ହେଲା ବେଳେ ବସିବା, କାଶିବା, ଦର୍ଶନ ଇଏ ସବୁ ହଉଛି କ୍ରିୟାବାଚକ ବିଶେଷ୍ୟ। କଣ ଡିଫରେନ୍ସ ଏଠି ଜାଣିଲେ ଏଥିରେ? ବସିଛନ୍ତି, କାମ କରୁଛନ୍ତି, ସେ ବସିଛନ୍ତି ଗୋଟେ ଜାଗାରେ। ଏଠି ହେଲା ଯେମିତି ଆମର ଆଇଏନଜି ଫର୍ମ ଲାଗେ ଇଂଲିଶରେ, ମୁଁ ବୁଝେଇ ଦଉଛି। ଇଂଲିଶରେ ଯେମିତି ଆଇଏନଜି ଫର୍ମ ଆମେ ଯେତେବେଳେ ଲାଗେ, ବସିଛନ୍ତି, କରେଣ୍ଟଲି ସେ ବସିଛନ୍ତି। ସୋ ଏଇ ଜାଗାରେ ଆମର କଣ ହଉଛି ନା ଏଟା ହବ କ୍ରିୟା। କିନ୍ତୁ ବସିବା ଗୋଟେ କାମର ନାମ, ଗୋଟେ କାର୍ଯ୍ୟର ନାମ ହଉଛି ବସିବା। ବୁଝିପାରିଲେ? ଟିକେ ଥରୋଲି ଟିକେ ଦେଖନ୍ତୁ। ବସିଛନ୍ତି ଏଠି ହଉଛି ଗୋଟେ କ୍ରିୟା, କିନ୍ତୁ ବସିବା ଯେତେବେଳେ ଆସିଯାଉଛି ସେତେବେଳେ ସିଏ ଗୋଟେ କାମର ନାମ। ଖେଳିବା, ଖେଳୁଛନ୍ତି ହେଲେ କ୍ରିୟା, ଖେଳୁଛି ହେଲେ କ୍ରିୟା, ଖେଳିବା ଗୋଟେ କ୍ରିୟାର ନାମ ଗୋଟେ, ତାହେଲେ ସେଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ସେମିତି କାଶିବା, କାଶୁଛନ୍ତି ହେଲେ ଏଠି ହେଇଗଲା ବା କାଶୁଛି ହେଲେ ଏଠି ଆମର କଣ ହେଇଯିବ? କ୍ରିୟା। କିନ୍ତୁ କାଶିବା ଗୋଟେ କ୍ରିୟାର ନାମ। ବୁଝିପାରିଲେ? ଟିକେ ଧ୍ୟାନ ଦେବେ। ସେମିତି ଦର୍ଶନ କରୁଛନ୍ତି, ଦର୍ଶନ କରୁଛି, ଏସବୁ କ୍ରିୟା, ଚାଲିଛି କାମ, କିନ୍ତୁ ଦର୍ଶନ ଗୋଟେ କ୍ରିୟାର ନାମ। ଟିକେ ଧ୍ୟାନ ଦେଲେ, ଟିକେ ଆପଣ ଯେତେବେଳେ ପଡୁଛି ଏଇ ଟାଇପର କୋଶ୍ଚିନ୍, ଟିକେ ଉଚ୍ଚାରଣ କରିଦେବେ କି ଜିନିଷଟା କଣ ହଉଛି ଏଇ ଜାଗାରେ। ଓକେ, ବହୁତ ଛୋଟ ଛୋଟ ଜିନିଷ, ବସିଛନ୍ତି ବସିବା, କାଶୁଛି କାଶିବା। ଓକେ, ଏସବୁ ହେଲା ଡିଫରେନ୍ସ ଆମର ରହିଲା କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ଭିତରେ। ଭାବୁଛି କ୍ଲିୟର ହେଇଯାଇଥିବେ କ୍ରିୟା ସମ୍ବନ୍ଧରେ। ଯଦି ବି ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଆମ ତରଫରୁ କିଛି ଭୁଲ ରହୁଛି କିମ୍ବା ଆଉ କଣ ଇମ୍ପ୍ରୁଭ କରିବାର ଅଛି, ଆଉ କିମ୍ବା ଆପଣ କୌଣସି ସଜେସନ ଦେବା ଲାଗି ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ସଜେସନ ଦିଅନ୍ତୁ। ଯାହା ବୁଝି ନ ପାରୁଛନ୍ତି ଆମକୁ ପଚାରନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେନ୍ ଯଦି ଆପଣ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ଚାହୁଁଛନ୍ତି, ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆସନ୍ତାକାଲି ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।